ଖରା ସିଜନରେ ଟିକେ ବହଳିଆ ଲାଗିବ, ବର୍ଷା ସିଜନରେ ଟିକେ ପତଳା ଲାଗିବ, ଶୀତ ସିଜନରେ ଆହୁରି ପତଳା ଲାଗିବ।
ଓହୋ ହୋ।
ତ ଏମିତି ତିନି ଷ୍ଟେପ୍ ରଖିବାକୁ ପଡୁଛି, କାରଣ ଖରା ଦିନ ଗଛ ଅଧିକ ବଢ଼ିବନି।
ହଁ ହଁ ହଁ
ଖରା ତାପମାତ୍ରା ତ ତାକୁ ଧରିକି ଟିକେ ବହଳିଆ ଲଗା ହେଉଛି।
ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆସନ୍ତୁ, ଲାଷ୍ଟ ଟାଇମ୍ ତ ଆପଣମାନେ ଦେଖିଥିଲେ ଯେ କିଭଳି ଭାବରେ ଆମର ଯେଉଁ ପଲ୍ଲୀ ମଲ୍ଚିଂ ପକେଇକି ଆମର ପନିପରିବା ଚାଷ କରାହେଉଛି, ଖାସ୍ କରି ଆମର ଯେଉଁ ଡଙ୍କ ଜାତୀୟ ଫସଲ। ତ ବର୍ତ୍ତମାନ ଆପଣମାନେ ଦେଖି ପାରୁଥିବେ, ଦେଖନ୍ତୁ କିଭଳି ଭାବରେ ଏଇ ପଲ୍ଲୀ ମଲଚିଂରେ ଆମର ଏଇ ଯେଉଁ ବାରି ପୋଟଳ କହୁଛନ୍ତି, କେତେ ସୁନ୍ଦର ଭାବରେ ଆମର ଚାଷ ହେଇଛି। ଆଉ ବର୍ତ୍ତମାନ ଆସନ୍ତୁ, ଏ ଚାଷ ବିଷୟରେ ଆମ ଚାଷୀ ଭାଇଙ୍କଠୁ ଆମେ ପଚାରିକି ବୁଝି। ଆଜ୍ଞା, ଆପଣ ଯେଉଁ ବାରି ପୋଟଳ କରିଛନ୍ତି, ଏ ବାରି ପୋଟଳରେ ଆପଣ ଆଜ୍ଞା ଗଛ ଗଛ କେତେ ଦୂରତା ରଖୁଛନ୍ତି ଆଜ୍ଞା?
ଆଜ୍ଞା, ଆମର ଗଛକୁ ଗଛ, ଏ ଗଛକୁ ଏ ଗଛ 3 ଫୁଟ, 3.5 ଫୁଟ ଏମିତି ରଖୁଛୁ।
ହଁ ହଁ ହଁ
ତ ଆକୁ ଆମେ ଗୋଟେ ଗୋଟେ ଗଛ ହିଁ ଗୋଟେ ଗୋଟେ ମନ୍ଦାରେ ଲଗାଯାଏ।
ହଉ ହଉ ହେଲା। ଆଉ ଆଜ୍ଞା, ଏଇ ଯେଉଁ ଆମର ଯେଉଁ ଲାଇନ୍ ଲାଇନ୍ ଯେଉଁ ଅଛି ଆମର ଯେଉଁ ପଲ୍ଲୀ ମଲ୍ଚିଂରେ, ଏ ପ୍ଲଟ୍ ଆଉ ଏ ପ୍ଲଟ୍, ଏ ପ୍ଲଟ୍ ଭିତରେ କେତେ ଦୂର ରଖିଛନ୍ତି?
ଆଜ୍ଞା, 7 ଫୁଟ ଏତିକିରେ ରଖିଛୁ ଡିଷ୍ଟାନ୍ସଟା।
7 ଫୁଟ ନା? ଆଉ ଯେତେବେଳେ ଆଜ୍ଞା ପାଣି ମଡ଼ଉଛନ୍ତି କେମିତି ଏଇ ଯେଉଁ?
ବେଡ୍ ଭିତରେ ପାଣି ଗଲେ ଅଟୋମେଟିକ୍ ପାଣି ଭର୍ତ୍ତି ହେଇଗଲେ ତା ସେ ଜରି ଭିତରକୁ ବିଲରୁ କଭର ହେଇଯାଉଛି ପତ୍ର ପୁରା।
ହେଲେ ଆଜ୍ଞା, ଏଇ ଯେଉଁ ପୋଟଳଟା କେତେ ଦିନିଆ ଚାଷ? ମାନେ ଧରନ୍ତୁ ଆପଣ ଆଜି ଲଗେଇଲେ, କେତେ ଦିନ ପରେ ଏଇଟା ଫଳିବା ଷ୍ଟାର୍ଟ ହେବ?
ଆଜ୍ଞା, ଫଳିବ ଗୋଟେ 45ରୁ 50 ଦିନ ଭିତରେ ଫଳ ହେଇଯାଉଛି।
ଫଳ ହେଇଯିବ। ପୁଣି କେତେ ଦିନ ପର୍ଯ୍ୟନ୍ତ ଫଳିବ?
ସେ ମିନିମମ୍ ଗୋଟେ 2 ମାସ 3 ମାସ କଣ୍ଟିନ୍ୟୁ ତୋଳା ହବ।
ମାନେ ସେଇଟା ଆପଣଙ୍କର ଏ ଗଛର ରକ୍ଷଣାବେକ୍ଷଣକୁ ଧରିକି ରହିଲା।
ମିନିମମ୍ ତାର 6 ମାସ ଲଗେଇଲାଠୁ ଗଛ ସରିଲା ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ ଏ ଭ୍ୟାଲିଡିଟି ତାର ରହୁଛି।
ହେଲେ ଆଜ୍ଞା, ଯେଉଁ ଆପଣ ଏଇ ଯେଉଁ ଆମର ଯେଉଁ ଅଙ୍କି ଯେଉଁ କରୁଛନ୍ତି, ଯେଉଁ ଟ୍ରେଲି ସିଷ୍ଟମଟା କରୁଛନ୍ତି, ଏଇଟା କେମିତି କ'ଣ କରୁଛନ୍ତି ଆଜ୍ଞା ଏଇଟା?
ସାର୍, ଆମେ ବାଉଁଶ ପୋତିକିରି ଆଡ଼ୁଆ ଦେଇ ଦେଉଛୁ, ତାପରେ ଜେଆଇ ହଉ ନହେଲେ ପ୍ଲାଷ୍ଟିକ ସୁତୁଲି ଆମେ ଉପରେ ଟାଣି ଦେଉଛୁ। ଟାଣି ଦେଇକିରି ସେ ଡଙ୍କଟା ତା ଉପରେ ରହିଯାଉଛି। ଆଉ ନେଟ୍ ଉପରେ ପକେଇଲେ ବି ନେଟ୍ ବି ହେଇପାରିବ। ନେଟ୍ ଅଧିକ ଖର୍ଚ୍ଚ, ଏମିତିରେ କମ୍ ଖର୍ଚ୍ଚରେ ହେଇଯାଉଛି।
ହେଲେ ଆମର ଗୋଟେ ଚାଷୀ କ'ଣ ମାନେ ତାଙ୍କର ପ୍ରଶ୍ନଟା କ'ଣ ଆଜ୍ଞା, ଯେଉଁ ଆପଣ ଯେଉଁ ମଲଚିଂ କରୁଛନ୍ତି, ଏତେ ଏତେ ଜାଗା ଛାଡ଼ୁଛନ୍ତି, ଜାଗା ଏତେ ଏତେ ଖରାପ ହେଇଯାଉନି?
ନାଇଁ ସାର୍, ଏବେ ଦେଖନ୍ତୁ, ଏତିକ କଭର ହେଲା ପୁରା, ହେଲେ ଏତିକିରେ ବି ଫଳଟା ଆମେ ତୋଳିଲୁ ନା ସୁରକ୍ଷିତରେ। ଆ ଭିତରେ ଯେ ଛୋଟ କରିଦଉ, ଏ ଗଛ ଏ ଗଛ 7 ଫୁଟ ଭିତରେ ଯୋଉ ଡିଷ୍ଟାନ୍ସ ଗଛଟା ଯୋଉ ଏ ଡଙ୍କ କଭର କୋଉଠି ରହିବ? ସେଥିପାଇଁ ମ୍ୟାକ୍ସିମମ୍ 8-10 ଫୁଟ ଛାଡ଼ିଲେ ବି ଆହୁରି ଭଲ, କିନ୍ତୁ ଆମେ ସର୍ଟକଟ୍ରେ ଏତିକି ରଖିଛୁ।
ମାନେ ମିନିମମ୍ ଆପଣ ଯାହା ହେଲେ ମଧ୍ୟ 5-6 ଫୁଟ ରଖୁଛନ୍ତି, ମିନିମମ୍ ଯାହା ହେଲେ ବି 5-6 ଫୁଟ।
6 ଫୁଟ ସେପଟେ ରହିବାର ଅଛି, ଆଉ 6 ଫୁଟ ଭିତରେ ରଖିଲେ ଡଙ୍କ ପୁରା କଭର ହେଇଯିବ। ଏବେ ଗୋଟେ ଗୋଟେ ଗଛ ଲଗେଇକିରି ବି ଏତିକି ଡଙ୍କ କଭର ଅଛି।
ଓହୋ, ହେଲେ ଆଉ ଗୋଟେ କଥା ଆଜ୍ଞା, ଆପଣ ମାନେ ଯେତେ ଏମିତି ଡଙ୍କ ଲଗେଇ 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 ଯାଅ, ମାନେ ଡଙ୍କ ଯେତେ ଇଏ ଫେଲିବ, ଗଛ ମାନେ ଫଳ ବି ସେତେ ଭଲ ଦେବ କି?
ନାଇଁ, ବେଶୀ ଗହଳି ହେଇଗଲେ ଫଳିବନି।
ଫଳିବନି ନା?
ନାହିଁ, ସେ ପତ୍ର ତାରରେ ଗଛ ଫଳ ଅଧିକ ହବନି। ପତଳା ଗଛ ରହିଲେ ହିଁ ଫଳ ଅଧିକ ହବ। ତାପରେ ଆମେ ଆଗରୁ ଲଗାଉଥିଲୁ 4 ଫୁଟ, 5 ଫୁଟରୁ ଫାଷ୍ଟିଂ ଲଗେଇଲୁ, ତାପରେ 4 ଫୁଟ। ସିଜନ ହିସାବରେ ଆମେ କରୁଛୁ, କେତେବେଳେ କେଉଁ ସିଷ୍ଟମରେ ଲଗା ହବ। ଖରା ସିଜନରେ ଟିକେ ବହଳିଆ ଲାଗିବ, ବର୍ଷା ସିଜନରେ ଟିକେ ପତଳା ଲାଗିବ, ଶୀତ ସିଜନରେ ଆହୁରି ପତଳା ଲାଗିବ।
ଓହୋ ହୋ।
ତ ଏମିତି ତିନି ଷ୍ଟେପ୍ ରଖିବାକୁ ପଡୁଛି, କାରଣ ଖରା ଦିନ ଗଛ ଅଧିକ ବଢ଼ିବନି।
ହଁ ହଁ ହଁ
ଖରା ତାପମାତ୍ରା ତ ତାକୁ ଧରିକି ଟିକେ ବହଳିଆ ଲଗା ହଉଛି।
ହେଲା ହେଲା। ହେଲେ ଆଉ ଗୋଟେ କଥା ଆଜ୍ଞା, ଧରନ୍ତୁ ଆପଣ ବର୍ତ୍ତମାନ ଏବେ ଗଛଟା ଲଗେଇଦେଲେ, ହେଲା, ଲଗେଇଲା ପରେ ତାକୁ ଦେଖନ୍ତୁ, ପହିଲା ଧରନ୍ତୁ ଆପଣ ଆମର ବେଡ୍ ପ୍ରିପାରେସନ୍ ହେଇଗଲା, ତାପରେ ଲଗେଇଦେଲେ, ଲଗେଇଲା ପରେ କେତେ ଦିନ ପରେ ଆଜ୍ଞା ଗଛ ମୂଳରେ ଆପଣ ପୁଣି ସାର ଖତ ଦେବା ଷ୍ଟାର୍ଟ କରୁଛନ୍ତି?
ସାର୍, ଆମେ ତ ଭିତରେ ଦେଇ ଦେଇଛୁ ସବୁ।
ହଁ, ପ୍ରଥମେ ତ ଯେତେବେଳେ ମଲଚିଂ ପକେଇଲେ ଦିଆ ହେଇଗଲା।
ପ୍ରଥମେ ଦିଆହେଇଯାଇଛି। ଦିଆ ହେଇସାରିଲା ପରେ ଗୋଟେ 2 ମାସ 3 ମାସ ପରେ ମିନିମମ୍ ଗୋଟେ ଫିଲ୍ଡରୁ ଗୋଟେ ଭୂମି ଆମର 20ଟା ବେଡ୍ ଏବେ ଲାଗିଛି, 20ଟାରୁ ମିନିମମ୍ ଗୋଟେ ଗୋଟେ ବେଡ୍ରୁ 100 କେଜି ଲେଖାଏଁ ତୋଳା ସରିଲା ପରେ ଦେଖିବୁ, ଗଛର ଟିକେ ୱିକ୍ ଯଦି ଆସିଲା ଦେବୁ।
ଓହୋ, ମାନେ ଗଛ ଯଦି ଦୁର୍ବଳ ହେଲେ ହିଁ ଦଉଛନ୍ତି, ନହେଲେ ନାହିଁ?
ଟୋଟାଲି କିଛି ନାହିଁ। ଏବେ ଏତେଟା ଆମର ସାର ଖତ ଦିଆ ହେଇଥିଲା।
ହେଲା ହେଲା।
ଗୋଟେ ଥର କଲରା ସରିଲା, ଏବେ ଲମ୍ବା ପୋଟଳ ଲାଗିଛି। ଆ ଭିତରେ ଗୋଟେ ଗୋଟେ ଥର ଏକା ଡିଏପି, ଜିଙ୍କ ଟିକେ ଟିକେ ଦିଆ ହେଇଛି, ଆଉ କିଛି ଏବେ ପର୍ଯ୍ୟନ୍ତ ଦେଇନୁ ମେଡିସିନ। ବାକି ସ୍ପ୍ରେ ହେଉଛି ଯାହା ଯେମିତି।
ହେଲେ ମେଡିସିନ ସ୍ପ୍ରେ କରୁଛନ୍ତି ଆପଣ, କ'ଣ ପାଇଁ କରୁଛନ୍ତି ଆଜ୍ଞା ମେଡିସିନ ସ୍ପ୍ରେଟା?
ସାର୍, ଏବେ କାଙ୍କଡ଼ା ଲାଗିଗଲା, ନଚେତ ଆଜି ମୁର୍ଚୁଣ୍ଡିଆ ହେଲା କି ନହେଲେ ପୋକ ଲାଗିଲା, ପୋଟଳ ବାଙ୍କଡ଼ା ହେଇଗଲା, ତା ପାଇଁ ମେଡିସିନ। ତ ପୋଟଳଟା କ'ଣ ସିଧା ରହିବ ଯେମିତି, ତ ବାଙ୍କଡ଼ା ହେଇଗଲେ ତାକୁ ଧରି ତାର ଅଗଟା ବେଣ୍ଡ ହେଇଯିବ, ବେଣ୍ଡ ହେଇଗଲେ ସେ ବଙ୍କା ହେଇଯିବ। ଏଇଠି ଗୋଟେ ଦେଖନ୍ତୁ ଆଜ୍ଞା, ଯେମିତି ଇଏ ତ ଆକୁ ଆମେ ମେଡିସିନ ଦ୍ୱାରା ଆମେ ଆକୁ ଷ୍ଟାଣ୍ଡ କରିଦେବୁ।
ମାନେ ଆଜ୍ଞା, ଏ ଯଦି ବାଙ୍କଡ଼ା ପୋଟଳ ହେଲେ ଲୋକ ପସନ୍ଦ କରନ୍ତି ଆକୁ ନାଇଁ?
ତ କଷିରୁ।
ମାନେ ପୋଟଳ ସଦା ସର୍ବଦା ଠିକ୍ ରହିବାକୁ ପଡ଼ିବ।
ସିଧା ରହିବାର।
ହେଲେ ବାଙ୍କଡ଼ାକୁ ଯଦି ଠିକ୍ କରିବା ପାଇଁ ହେଲେ ଆମେ କ'ଣ ଦେବାକୁ ପଡ଼ିବ ମେଡିସିନ?
ସାର୍, ଆମର ମେଡିସିନ ହେସ୍ପିମର ଆମେ ୟୁଜ୍ କରୁଛୁ 24 କ୍ୟାରେଟ୍ ଗୋଟେ। ତ ଅନ୍ୟାନ୍ୟ ମେଡିସିନ ଆମେ ସବୁ ତାକୁ ଧରି ୟୁଜ୍ କରୁଛୁ, ଯେଉଁ ମେଡିସିନଟାରେ ଇଏ ଷ୍ଟାଣ୍ଡ କରିବ, ଫଳ ଜଲ୍ଦି ବଢ଼େଇବ, ପ୍ଲସ୍ ଫଳଟା ସିଧା ରହିବ।
ହେଲେ ବାଙ୍କଡ଼ା ହେଉଛି ଗୋଟେ ଖରାପ ଜିନିଷ, ମାନେ ଭଲ ଜିନିଷ ନୁହଁ।
ନାହିଁ।
ଓହୋ।
ବାଙ୍କଡ଼ା ରହିଗଲେ ମାର୍କେଟିଂ ହବନି।
ହେଲେ ଆମେ ଭାବୁଥିଲୁ କ'ଣ କି ବାଙ୍କଡ଼ାଟା ହେଲା ମାନେ କ'ଣ ନା ଏଇଟା ଗୋଟେ ଫଳଟା ତ ସେମିତି ହେଇଗଲା ବୋଲି ଭାବୁଥିଲୁ, କିନ୍ତୁ ଏଇଟା ଗୋଟେ ଟାଇପ୍ ରୋଗ।
ତାପରେ ଆଉ ଗୋଟେ ବି ତାର ଭୁଲ ରହୁଛି, ଗୋଟେ ଡଙ୍କ ଉପରେ ସେ ଯଦି କଷିଟା ଲାଗିକିରି ରହିଗଲା ବି ସିଏ ବେଣ୍ଡ ହବ, କିନ୍ତୁ କିଛିଟା ବି।
ସିଧା ଗଛ କିଛି ବେଣ୍ଡ ନଥିବ, ମାନେ ଅଗଟାକୁ ମୋଡ଼ି ହବ ଖରାକୁ, ଗରମକୁ।
ଅଗ ମୋଡ଼ା ରୋଗ ସେଟା।
ତ ସେଇଟାକୁ ମେଡିସିନ ସ୍ପ୍ରେ ହେଇଗଲେ ସେ ଅଟୋମେଟିକ ଅଗ ଷ୍ଟାଣ୍ଡ କରିଦବ।
ଓହୋ, ଏମିତି ବି ତାର ଜିନିଷଟା ଅଛି ନା?
ଏମିତି ହଉଛି, ହଁ ସାର୍।
ଓହୋ ହୋ। ହେଲେ ଆଜ୍ଞା, ଆପଣ ଯେଉଁ ଏଇ ଯେଉଁ ପୋଟଳ କରୁଛନ୍ତି, ତା ଛଡ଼ା ଆପଣଙ୍କ ପୋଟଳରେ ଆଉ କିଛି ଆପଣଙ୍କୁ ଅଲଗା କିଛି ମାନେ ଅସୁବିଧା ହେଉଛି କି ପୋଟଳ ଚାଷରେ?
ନାଇଁ ସାର୍, ପୋଟଳ ତ ଅତି ସହଜ ଚାଷ। ତାକୁ ଚାରା ପକେଇ ଲଗେଇଦେଲୁ, ଲଗା ସରିଲା ପରେ ତାକୁ ଯେଉଁ ଲଗା ହେଇଗଲା, ଆଉ କିଛି କାମ କରିବାନି ବି। ମେଡ଼ିସିନ ବି ଆର କମ୍ ଖର୍ଚ୍ଚ, ଖାଲି କାଙ୍କଡ଼ା ଲାଗିଲେ ସେତିକି ମେଡ଼ିସିନ, ଆଉ ବି ମେଡ଼ିସିନ ଅତ୍ୟଧିକ ମେଡ଼ିସିନ ଖର୍ଚ୍ଚ ଅଧିକ ନାହିଁ ଆର।
ହେଲା, ହେଲେ ଆଜ୍ଞା, ତାହେଲେ ଆପଣଙ୍କର ଏଇ ଯେଉଁ ପୋଟଳରେ ମୁଁ ଯାହା ଦେଖିଲି, ଆପଣ ଥରେ ଖାଲି ଏଇ ଯେଉଁ ଆମର ଟ୍ରେଲି ସିଷ୍ଟମ୍ ବନେଇବା ଆଉ ମଞ୍ଜି ଗଛ ଲଗେଇବା ପର୍ଯ୍ୟନ୍ତ ଟିକେ କଷ୍ଟ।
କଷ୍ଟ।
ତାପରେ ଆଉ ଏତେ କିଛି ଅସୁବିଧା ନାହିଁ।
ଆଉ କିଛି ନାହିଁ। ଏବେ
ପାଣିଟା ତ ପଟାଳି ଦେଇକି ମଡ଼େଇଲେ ଆଉ।
ଏବେ ଇଏ ଅଛି, ଆକୁ ପାଣି ଛାଡ଼ିଦେଲେ ପୁରା ପେଗ ହେଇଗଲା ପାଣି, ଅଟୋମେଟିକ୍ ସେ ଜହରି ଜହରି ପଳେଇଲା।
ଜୋର ଜୋରେ ଗଛ ମୂଳକୁ ପଳେଇବ।
ଆଉ ପାଣି ବି ଉପରକୁ, ଲୋକ କହିବେ କ'ଣ ଉପରକୁ କେମିତି ଉଚ୍ଚାଟା ପାଣି ବତୁରିବ? ଇଏ ତଳେ ଗଲେ ଏ ବତରଟା ଇଏ ଝିକୁଛି। ତାପରେ ବି ଆର ଚେର ପ୍ରାୟ ଏତିକି ଆସୁଛି, ଅଧା ପର୍ଯ୍ୟନ୍ତ ଦେଖନ୍ତୁ ଚେର ମାନେ ସବୁ ଆସିଛି।
ହଁ ହଁ
ଏଇଟା ଜରି କଭର ହେଇକିରି ବି ହେଲେ, 6 ଇଞ୍ଚ କଭର ହେଇକିରି ହେଲେ ଡଙ୍କ ଚେର ଆସୁଛି, ତା ତଳ ପଟେ ଦେଇକିରି ବାହାରକୁ ଆସିବ।
ହେଲେ ଆପଣଙ୍କର ଆଜ୍ଞା, ଏବେ ଆପଣ ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇ ଯେଉଁ ଆପଣ ଗୋଟେ ଗଛରେ କେତେ କିଲୋ ବାହାରୁଛି କହିପାରିବେ ହାରାହାରି ଗୋଟେ ଗୋଟେ ଗଛରେ?
ସାର୍, ଗୋଟେ କିଲୋ, ଗୋଟେ ଗଛରେ ମିନିମମ୍ ଗୋଟେ 8-10 କେଜି ପୋଟଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାହାରେ।
ମାନେ ଗୋଟେ ଯୋଉ 3 ମାସ ପିରିୟଡ଼ ଭିତରେ ଗୋଟେ ଗଛ ମିନିମମ୍ 8-10 କିଲୋ ପୋଟଳ।
ପିରିୟଡ଼ ଭିତରେ ଆମର ଏ ବେଡ୍ ଟାରୁ ଗୋଟେ ଥରକ ତୋଳିଲେ ମିନିମମ୍ 60ଟା ଗଛ ଲାଗିଛି। 60 ନାଇଁ ଯେ 56ଟା ଗଛ ଲାଗିଛି। 56ଟାରେ ଆମେ ଥରକେ ଦିନେ ଛଡ଼ା 15 କେଜିରୁ 20 କେଜି ତୋଳା ହଉଛି।
ଦିନ ଛଡ଼ା?
ହଁ, ଦିନେ ଛଡ଼ା। ତ ମୁଁ ମ୍ୟାକ୍ସିମମ୍ କହିଲି 10, 8-10 କେଜି, କିନ୍ତୁ ଅଧିକ ହବ ଆହୁରି।
ହଁ ହଁ
ତ କ'ଣ ନା ଇଏ ଦିନେ ଛଡ଼ା 3 ମାସ 4 ମାସ ତୋଳା ହବ।
ହଁ ହଁ
ତ ଇଏ ଏବେ ଡଙ୍କ ଏ ପତ୍ର ଝଡ଼ିବ, ଆଉ ଥରେ ପିକଅପ୍ ଦବ, ଆଉ ଥରେ ଇଏ ଚାଲିଥିବ। ତାକୁ ଯଦି ମେଡ଼ିସିନ ବି ଆମେ ଆହୁରି କ'ଣ ମେଡ଼ିସିନ ମୂଳରେ ବି ତାକୁ ବାଲ୍ଟିରେ ଗୋଳିକିରି 100 ml ଲେଖେ ଦିଆହେଉଛି, ସିଏ ଆଉ 2 ମାସ ଲାଷ୍ଟିଂ କରିବ।
ମାନେ ଗଛଟା ଆହୁରି ମାନେ
ଗଛଟା ଆହୁରି ଏ ଯୋଉ କ'ଣ ଗଛ ଟିକେ ବୁଢା ହେଲା ପରେ ମୂଳ ଗୁଡାକ ଖତ ହବ।
ହଁ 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 ହଁ
ଇଏ ଖତାଡ଼ି ଦେଖେଇବ। ତ ଆକୁ କ'ଣ କରାଯିବ, ମେଡ଼ିସିନ ଆମେ ଗୋଟେ ଗ୍ଲାସ୍ ନହେଲେ କପ୍ରେ 100 ml ଲେଖେ ଆସ୍ତେ ଆସ୍ତେ ଅଜାଡ଼ିକିରି ପୁରା ଭିଜେଇ ଦଉ, ସେ ଆଉ ଖତ କରିବେନି, ଆଉ 2 ମାସ ଲାଷ୍ଟିଂ କରିବ।
ମାନେ ଆଉ ଥରେ ପୁଣି ଫଳ ଦେବା ଷ୍ଟାର୍ଟ ହବ।
ଫେର ପୁଣି।
ହେଲେ ଆମେ ଯୋଉ ଦେଖୁଛୁ ଏଇ ଯୋଉ ପତ୍ର ଗୁଡ଼ା ହଳଦିଆ ଦେଖୁଛୁ, ତାହେଲେ ଏଇଟା କିଛି ଅସୁବିଧା ନାହିଁ, ଏଇଟା ପୁଣି ନୂଆ ପତ୍ର କଅଁଳିବ।
ଏଇଟା ନୂଆ ପତ୍ର, କାରଣ ନା ଗଛ ଯେତିକି ବୁଢା ହେଇଗଲା, ପତ୍ର ମୂଳ ପତ୍ର ମାନେ ପାଚି ପାଚି ଯିବ, ତ ଅଗ ପତ୍ର ଆଉ ଥରେ କହଳି କହଳି ସେ ଚାଲିବ।
ହଁ, ହେଲେ ଆପଣ ଆଜ୍ଞା, ଏଇ ଯୋଉ ଟୋଟାଲ ଆପଣ ଯୋଉ ଏତିକି ଯୋଉ ଏଇ ଯୋଉ ପୋଟଳ ପ୍ଲଟଟା ଲାଗିଛି, ଏଥିରେ ଆପଣ ଯୋଉ ଥରେ ତୋଳିଲେ ଆପଣ କେତେ କିଲୋ ପୋଟଳ ବାହାରୁଥିବ?
ମିନିମମ୍ 150, 180 କେଜି। ଆମର ଏ ଯୋଉ 12ଟା ବେଡ୍ ଲାଗିଛି, 12ଟା ବେଡ୍ରେ 180, 160 ଏମିତି ଚାଲୁଛି।
ଆଉ ଆପଣ ଏଇଟା ଯୋଉ ମାର୍କେଟରେ ଯୋଉ ଦଉଛନ୍ତି, ଆପଣ ନିଜେ ବିକୁଛନ୍ତି ବସିକି ନା ଆପଣ ଡିଲର ଦେଇ ଦଉଛନ୍ତି ନା?
ନାଇଁ ସାର୍, ଆମେ ଡିଲରରେ ଦେଇ ଡାଇରେକ୍ଟ।
ଆପଣ ପର କେଜି କେତେ ଟଙ୍କା ହିସାବରେ ଦଉଛନ୍ତି?
ଆଜ୍ଞା, ଆମେ 20 ଟଙ୍କା, 22 ଟଙ୍କା ଏମିତି ଦଉଛନ୍ତି।
ହେଲେ 20 ଟଙ୍କା ଯୋଉ 22 ଟଙ୍କା ଦଉଛନ୍ତି, ଆପଣଙ୍କୁ ହେଲେ ବି ଲାଭ ହେଉଛି ନା ଆଜ୍ଞା?
ହଁ, ଲମ୍ବ ପଟା ଆଇନ ତ ଖର୍ଚ୍ଚ ଅଧିକ ନଥିବାକୁ ଲାଭ ବହୁତ ରହୁଛି।
ନାଇଁ,
ତାପରେ ଆହୁରି କ'ଣ, ଇଏ ଦିନେ ପରେ ଦିନେ ତୋଳା ହେଲା, ଆଜି ତୋଳା ହେଲା, ଗୋଟେ ଦିନ ଛାଡ଼ିକି ଦ୍ୱିତୀୟ ଦିନ ରେଗୁଲାର ତୋଳିଲେ ବି ହବ। କ'ଣ ପାଇଁ ନା ସେତିକି ଅଧିକ ଯଦି ବର୍ଷା ପରିମାଣ ଟିକେ କମିବାରୁ ଟିକେ ଫଳ କମିଛି, ବର୍ଷା ଟିକେ ହେଇଗଲା ବେଲେ ଆଉ ଥରେ କଣ୍ଟିନ୍ୟୁ ଫଳ ଚାଲିଲା, ଅତି ପ୍ରବଳ ଚାଲିବ।
ତ ଚାଷୀ ଭାଇମାନେ, ଆପଣ ତ ବର୍ତ୍ତମାନ ଜାଣିପାରିଲେ ଏ ପୋଟଳ ଚାଷ କଥା। ଶେଷରେ ଆମର ଆଉ ଗୋଟେ ପ୍ରଶ୍ନର ମୁଁ ଆମର ଏଇ ଯେଉଁ ଚାଷୀ ଭାଇଙ୍କୁ ପଚାରିଦେବି, ତାପରେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହେଲେ ଭାଇ, ଆଉ ଗୋଟେ କଥା ମୋର କଥା ଯେ ଆପଣ ଯେତେବେଳେ ବିନା ମଲଚିଂରେ ଚାଷ କରୁଥିଲେ ଆଉ ଏ ମଲଚିଂରେ ବର୍ତ୍ତମାନ ପୋଟଳ ଚାଷ କରୁଛନ୍ତି, କ'ଣ ଆପଣ ଡିଫରେନ୍ସଟା ଜାଣୁଛନ୍ତି? ମୋତେ ଖାଲି ଆପଣଙ୍କ କଥା ରଖନ୍ତୁ।
ସାର୍, ସେ ମଲଚିଂ ନ କରିକିରି କଲେ ସେ ଘାସ ପାଳ ଏବେ ଗଛଟାକୁ, ଏବେ ଗଛଟା କଭର ହେଇକି ରହିଲା, ଆଉ କୋଡ଼ା ନାହିଁ, ଖୁସା ନାହିଁ, କିଛି ହେଲାନି।
କିଛି ନାହିଁ, ହଁ।
ତ ଆହିଁରେ କ'ଣ ଆମେ ଚାରାଟା ଲଗେଇଲୁ, କୋଡ଼ା କୋଡ଼ି କିଛି ପଡ଼ିଲାନି, କିନ୍ତୁ ଖାଲିରେ ହେଲେ ତାକୁ ବାରମ୍ବାର କୋଡ଼ା ହବ, ଚେର ଛିଡ଼ିବ। ସେ ଚେର ଛିଡ଼ିଲେ ଗଛ ଦୁର୍ବଳିଆ ହେଉଥିବ। ଆଉ ଥରେ ସେ ଷ୍ଟାଣ୍ଡରେ ବାହାରିଲା ବେଳୁ ଘାସ ହେଇଗଲେ ଫେର ଆଉ ଥରେ ତାକୁ କୋଡ଼ା ହବ, ଆଉ ଥରେ ଛିଡ଼ିବ। ତ ଅପଡାଉନ୍ ଅପଡାଉନ୍ ହବ ଚେର ବାରମ୍ବାର ଛିଡ଼ିଲେ। ଇଏ ଯୋଉ ଲଗା ହେଇଗଲା କି ଆଉ ଟୋଟାଲି କୋଡ଼ା କୋଡ଼ି ଯୋଉ ଗୋଟିଏ ଥର କୋଡ଼ା ହେଇଗଲା, ସେତିକି ସରିଲା, ଡଙ୍କ କଭର ହେଲେ ଘାସ ପାଳ ଆଉ ହେବାର ନାହିଁ।
ଆଉ ଆପଣଙ୍କର ଦ୍ୱିତୀୟ କଥା, ଆମର ଲେବର କଷ୍ଟ ବି ଆପଣଙ୍କର ବଞ୍ଚିଲା। ଘାସ ବାଛିବା ପାଇଁ ଲେବର କଷ୍ଟ ଲାଗିଥିଲା।
ଘାସ ବାଛିବା, କୋଡ଼ା କୋଡ଼ି ଗୁଡ଼ାକ। ତାପରେ ଆମେ କ'ଣ ଏଇଠି ଘାସ ହେଲା ଅତ୍ୟଧିକ, ଯେତେବେଳେ ଫାଷ୍ଟିଂରେ ଲଗା ହେଇକି ଡଙ୍କ କଭର ହେବା ଭିତରେ ଆମେ ଯୋଉ ଛୋଟିଆ ଆମର ୱିଡ୍ର ଅଛି, ତା ଭିତରେ ବୁଲେଇ ଦେଲୁ, ଲୋକ ବି ଲେବର ବି ଲାଗିଲା ତ କରାହେଇଗଲା, କୋଡ଼ିରେ ଲେବଲ କରାହେଇଗଲା, କରିକିରି ପାଣି ମଡ଼ା ହେଇଗଲା।
ଲାଗିଲାନି ଟୋଟାଲ। ତାପରେ ଆଉ ଗୋଟେ କଥା ଆଜ୍ଞା, ଏ ନର୍ମାଲ ଅପେକ୍ଷା ଏଥିରେ ପାଣି ବି ଟିକେ କମ୍ ଖର୍ଚ୍ଚ ହେଉଥିବ।
କମ୍ ଖର୍ଚ୍ଚ ହେଉଛି। ନର୍ମାଲରେ କ'ଣ ତାକୁ ନାଳ ଗାଡ଼ି ହାଲିଆ ହେବାକୁ ପଡ଼ିବ ବହୁତ, ପଟାଳି କରାହବ, ତାକୁ ନାଳ ଝିକା ହବ, ହୁଡ଼ା ଦିଆହବ। ଏତାରେ ଆହିଁରେ ଆଉ କିଛି ଏତା ନାହିଁ। ଆମେ ଖାଲି କୋଡ଼ା ହେଇଗଲା ବି, ନ ନାଳ ଝିକିଲେ ବି ଚାଲିଲା, ଦି କାନି କଭର ହେଇଗଲା, ଉଚ୍ଚା ଟିକେ ରହିଗଲା।
ମାନେ ମେନ୍ ହେଉଛି ଆପଣଙ୍କର ଘାସ, ଲେବର ସମସ୍ୟା ପୁରା ବହୁତ କମ୍ ଏଥିରେ।
ବହୁତ କମ। ତାପରେ ବି କ'ଣ, ଖୋଲାରେ କଲେ ଆମେ ରଞ୍ଜା ମାରିବୁ ତାକୁ। ଗୋଟେ ସିଜନ ସରିଲା, ଗୋଟେ ପୋଟଳ, ଲମ୍ବା ପୋଟଳ ସରିଲା, ତାକୁ ଆଉ ଥରେ ଉପୁଡ଼ୁ, ଚାଷ କରୁ। ଆହିରେ କ'ଣ, ଏଇଟା ସରିଗଲା, ଡଙ୍କ କଟା ହେଇଗଲା, ଆଉ ଥରେ ଚାରା ପଥ ଆଜି କାଟିଲ, କାଲିକି ଲଗେଇଲେ ଚାଲିଲା।
ଆଉ ଏଇ ଯେଉଁ ଆମର ଏଇ ଯେଉଁ ଇଏଟା, ଆପଣ ଯେଉଁ ଟ୍ରେଲି ସିଷ୍ଟମଟା ପୁରା ରହିବ?
ପୁରା ରହିବ।
ପୁରା ତିନିଟା ଚାରିଟା 2 ବର୍ଷ ପର୍ଯ୍ୟନ୍ତ ପୁରା ଏମିତି ହିଁ ରହିବ।
Continue 2 ବର୍ଷ, ଚାରିଟା ପାଞ୍ଚଟା ପରିବା ପର୍ଯ୍ୟନ୍ତ ଆମର ଇଏ କଣ୍ଟିନ୍ୟୁ ରହିବ।
ତ ମୁଁ ବର୍ତ୍ତମାନ ଆଶା କରୁଛି ଆପଣ ଆମର ଏଇ ଚାଷୀ ଭାଇମାନେ ପୁରା ଆପଣ ପୁରା ବହୁତ ଭଲ ଭାବେ ଦେଖିପାରିଲେ ଆଉ ଜାଣି ପାରିଲେ କି କିଭଳି ଭାବରେ ଦେଖନ୍ତୁ ଆମର ପଲି ମଲଚିଂରେ ଯେଉଁ ଆମର ଚାଷ କରିକି ବି ଆମର ଏଇ ଚାଷୀ ଭାଇ ମାନେ ବହୁତ ଲାଭବାନ ହେଇପାରିଛନ୍ତି। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ତା ସହିତ ମୋ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।